ଭୁବନେଶ୍ୱରରେ ପଡ଼ିଛି କୃଷି ଓଡ଼ିଶା। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଅନେକ ଜିଲ୍ଲାର ଏବଂ ଓଡ଼ିଶାର କୋଣ ଅନୁକୋଣରୁ କୃଷକମାନେ ଏବଂ କୃଷି ଭିତ୍ତିକ ପଦାର୍ଥ ଧରି ଆସିଛନ୍ତି ଏବଂ ମେଳାରେ ଏକ୍ଜିବିସନରେ ତାଙ୍କର ଷ୍ଟଲ୍ ଲଗେଇଛନ୍ତି। ଏମିତି ବୁଲୁ ବୁଲୁ କୃଷି ଓଡ଼ିଶା ହଠାତ୍ ଏକ ଷ୍ଟଲ୍ରେ ଆମର ନଜର ପଡ଼ିଛି, ଯେଉଁ ଷ୍ଟଲ୍ଟି ବ୍ରହ୍ମପୁରରୁ ଆସିଛି ଏବଂ ଏ ଷ୍ଟଲ୍ର ନାଁ ହେଉଛି ମୁନିକୋ ମିଲେଟ ପ୍ଲସ୍। ଅର୍ଥାତ୍ ଆପଣ ବିଭିନ୍ନ ଜାଗାରେ ଖରାଦିନ ହେଉ, ଶୀତ ଦିନ ହେଉ, ବର୍ଷା ଦିନ ହେଉ, ପ୍ରମୁଖ ସିଜନ୍ ଗୁଡ଼ିକରେ ଆପଣ ଥଣ୍ଡା ପାନୀୟ ନେଉଥିବେ। କିନ୍ତୁ ଆପଣ ଟଙ୍କ ତୋରାଣୀ ମାର୍କେଟକୁ ବହୁତ ଦିନ ପୂର୍ବରୁ ଆସିଥିଲା, ତାକୁ ମଧ୍ୟ ବହୁତ ଆପ୍ରିସିଏସନ୍ ମିଳିଥିଲା। କିନ୍ତୁ ଏବେ ଆମେ ଦେଖୁଛୁ ଏଇ କୃଷି ଓଡ଼ିଶା ଷ୍ଟଲ୍ ଗୋଟେ ମିଲେଟ ପ୍ଲସ୍ ର ଯେଉଁ ଥଣ୍ଡା ପାନୀୟ ବିକ୍ରି ହେଉଛି, ଯାହା ଓଡ଼ିଶାରେ ପ୍ରଥମ ଏବଂ ଭାରତରେ ମଧ୍ୟ ଏହା ପ୍ରଥମ ବୋଲି ଯିଏ ବ୍ୟବସାୟୀ ଆମେ ତାଙ୍କ ସହିତ କଥା ହେଉଥିଲୁ। ବ୍ରହ୍ମପୁର ଏଇ ଷ୍ଟଲ୍ ଆସିଛି, ଲୋକମାନଙ୍କ ଭିତରେ ଗୋଟେ କ୍ରେଜିନେସ୍ ବଢ଼ିଛି ଯେ ଇଏ ମୁନିକୋ ପ୍ଲସ୍ କ'ଣ ଏବଂ କାହିଁକି ୟାକୁ ସେମାନେ ପିଇବେ। ପାଖାପାଖି ଇଏ ବଟଲକୁ ସମସ୍ତେ ଦେଖୁଛନ୍ତି ଯେ ଏଇଟା କ'ଣ ହେଇଥାଇପାରେ। ଆପଣମାନଙ୍କୁ ମଧ୍ୟ ମନରେ ଆସୁଥିବେ ଯେ ଏ ବଟଲଟି କ'ଣ, ଯାହା ମାଣ୍ଡିଆର ଚିତ୍ର ରହିଛି, ମିଲେଟ୍ର ଚିତ୍ର ରହିଛି ଏବଂ ମିଲେଟ୍ ପ୍ଲସ୍ର ନାଁ ଦିଆହେଇଛି। ଇଏ ହେଉଛି ମାଣ୍ଡିଆର ପାନୀୟ ବା ମାଣ୍ଡିଆକୁ ଆମେ ବିଭିନ୍ନ ରୂପରେ ଖାଉଛେ, କେକ୍ କରୁଛେ, ବିସ୍କେଟ୍ କରୁଛେ, ମାଣ୍ଡିଆର ବିଭିନ୍ନ ଜିନିଷ ବିକ୍ରି ହେଉଛି। କିନ୍ତୁ ଇଏ ହେଉଛି ଏକ ଥଣ୍ଡା ପାନୀୟ ଯାହାର ପ୍ୟାକେଜିଂ ରହିଛି ଏବଂ ଯାହାକୁ ଲୋକମାନେ ବେଶ ଆଗ୍ରହର ସହିତ ପିଉଛନ୍ତି ଏବଂ ଏହାର କ'ଣ ଚାହିଦା ରହିଛି ତା ଉପରେ ମଧ୍ୟ ଲୋକମାନେ ବୁଝୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁ ଲୋକମାନେ ୟାକୁ ନେଉଛନ୍ତି ଏବଂ ୟାକୁ ପିଇକି ତାଙ୍କର କ'ଣ ଅନୁଭବ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାହିଁକିନା ଇଏ ଯେହେତୁ ଓଡ଼ିଶାରେ ପ୍ରଥମ ଏବଂ ଭାରତରେ ପ୍ରଥମ ବୋଲି ସେମାନେ କହୁଛନ୍ତି। ଭାଇ, ଆପଣ ଏଇ ଯେଉଁ ମାଣ୍ଡିଆର ପିଇଲେ ଗୋଟେ ଥଣ୍ଡା ପାନୀୟ, କ'ଣ ଟେଷ୍ଟ ଆପଣଙ୍କୁ ଲାଗିଲା?
ଜଷ୍ଟ ଜଲଜିରା ଟାଇପ୍ର ଲାଗିଲା।
ଆଚ୍ଛା, କିଛି ନୂଆ ଲାଗିଲା ନା ସମାନ ଫ୍ଲେଭର?
ନା, ନୂଆ ଲାଗିଲା ଟିକେ, ଫ୍ରେଶ୍, ବେଶୀ ଫ୍ରେଶ୍ ଲାଗୁଛି
ନୂଆ ଲାଗିଲା। ଆଚ୍ଛା,
ଭଲ ଟେଷ୍ଟ ଲାଗିଲା, ନୂଆ ନୂଆ ଟାଇପ୍ର ଲାଗିଲା, ଭଲ ଲାଗିଲା।
ତା ଅପେକ୍ଷା।
ଅନ୍ୟ ଯୋଉ କୋଲ୍ଡ ଡ୍ରିଙ୍କସ୍ ଆମେ ପିଉଛେ ସେଥିରେ ବହୁତ କ୍ଷତିକାରକ ବୋଲି ଏଇଟା କ'ଣ?
ନାଇଁ ଇଏ, ହଁ, ନାଇଁ, ଇଏ ବହୁତ ବଢ଼ିଆ, ୟା ଟେଷ୍ଟ ବି ଭଲ ଆଉ ଭଲ ଡାଇଜେସନ୍ ପାଇଁ ବି ବହୁତ ବଢ଼ିଆ ଜିନିଷ ଲାଗିଲା।
ପୂର୍ବରୁ କେବେ ଏଭଳି ଟେଷ୍ଟ କରିଥିଲେ ନା ଇଏ ପ୍ରଥମ?
ନା, ଏଇଟା ପ୍ରଥମ ବୋଧେ, ଆଗରୁ କାହିଁକି ନାହିଁ। ଆମେ ଯାହା ଜଲଜିରା, ଆମେ ଜଲଜିରା
ତ ମିଳେ, ଯାହା ବାହାରୁ ବିକ୍ରି ହୁଏ ଜିନିଷ ସେସବୁ ମିଳେ।
ଜଲଜିରାଠୁ ଇଏ ଆହୁରି ବଢ଼ିଆ ଲାଗିଲା। ହଁ, ଭଲ ଲାଗିଲା।
ଜଲଜିରାଠୁ ଭଲ ଲାଗିଲା। ବୁଝିଲେ ଏଇଟା କ'ଣ ବୋଲି?
ବୁଝିନୁ ବାକି ସମୟ କାହିଁ ବୁଲାବୁଲି।
କିନ୍ତୁ ବୁଝିବେ।
ହଁ, ଗଲା ବୁଝିବା, 3 ଘଣ୍ଟା ଏଇନେ ରହିବାର ଅଛି, ବୁଝିଯିବା।
ନିହାତି ଭାବରେ ସମସ୍ତଙ୍କର ଆପ୍ରିସିଏସନ ମିଳୁଛି ମିଲେଟ୍ ପ୍ଲସ୍କୁ। ସିଧାସଳଖ କଥା ହେବା ଯିଏ ଆମ ସହିତ ବ୍ୟବସାୟୀ ଅଛନ୍ତି, ଏ ପ୍ରଡକ୍ଟକୁ କ୍ରିଏଟ୍ କରିଛନ୍ତି ଏବଂ ଓଡ଼ିଶାରେ ଏହା ପ୍ରଥମ ବୋଲି ସେ ଦାବି କରୁଛନ୍ତି। ଭାଇ, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଏ ଯେଉଁ ମିଲେଟ୍ ପ୍ଲସ୍କୁ ଆମେ ଦେଖୁଛେ, ମୁନିକୋ ପ୍ରେଜେନ୍ସ କରିଛି, ଯେଉଁଥିରେ ସୁଗାର ନାହିଁ ବୋଲି ଆପଣ ଦାବି କରୁଛନ୍ତି, ଇଏ ଏକ ଭିନ୍ନ ଧରଣର ଥଣ୍ଡା ପାନୀୟ ଯାହା ଦେହ ପାଇଁ ବେଶ ସ୍ୱାସ୍ଥ୍ୟକର ବୋଲି କହୁଛନ୍ତି। ଲୋକେ ୟାକୁ ସହଜରେ କେମିତି ବୁଝିବେ?
ଆଜ୍ଞା, ଲୋକ ୟାକୁ ଯେହେତୁ ମିଲେଟ୍ ବୋଲି କହୁଛନ୍ତି, ଆମର ଯେତେବେଳେ last year 2020-24 millet of the year ବୋଲି ଆନାଉନ୍ସ ହେଇଥିଲା ଆଉ ଏଇଟା ଶ୍ରୀ ଅନ୍ନ ବୋଲି ଘୋଷିତ ହେଇଥିଲା। ତ ଆମେ ବେସିକଲି ଏଇଟା ଆମେ ଜଗନ୍ନାଥଙ୍କର ଯେଉଁ ଟଙ୍କ ତୋରାଣୀ ଅଛି, ସେଇଠୁ ଆମେ ଇନ୍ସପାୟାର ହେଇକି ଏଇ ଡ୍ରିଙ୍କସଟା ତିଆରି କରିଛୁ। ତ ମିଲେଟ୍ ଯେହେତୁ ଦେହ ପାଇଁ ବହୁତ ଭଲ, କାହିଁକି ତାହିଁରେ ଭରପୁର ମାତ୍ରାରେ ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ସବୁ ପୋଟାସିୟମ୍, ଏଇ ସବୁ ନ୍ୟୁଟ୍ରିଏଣ୍ଟସ୍ ଅଛି। ତ ତାକୁ ବେସ୍ଡ ଆଉଟ୍ କରିକି ଆମେ ଏଇଟା କାଙ୍ଗୁ ବୋଲି ଗୋଟେ ଅଛି ମିଲେଟ୍ର ଗ୍ରୁପଟା କାଙ୍ଗୁ, ସେ କାଙ୍ଗୁରୁ ଆମେ ଏଇଟା ତିଆରି କରୁଛୁ। ଇଂଲିଶରେ ତାକୁ କୁହନ୍ତି ଫକ୍ସଟେଲ୍ ମିଲେଟ୍। ସେଇଠୁ ବେସ୍ଡ ଆଉଟ୍ କରିକି ଆମେ ଏଇଟାରେ ମାନେ ଯେହେତୁ ସୁଗାର ପାଇଁ ଆଜିକାଲି ଲୋକ ବହୁତ ଆୱେର୍ ହେଲେଣି କି ସୁଗାର ଡ୍ରିଙ୍କସ୍ ଗୁଡ଼ା ଭଲ ନାହିଁ, ସୁଗାର ଇଏ ପାଇଁ ଦେହକୁ ବହୁତ ହାନିକାରକ ଆଉ ଏସବୁ ପାଇଁ, ତ ଆମେ ଏଇଟା ସୁଗାର ନ କରିକି ଆମେ ଏଇଟାରେ ସଲ୍ଟ ବେସ୍ଡ କରିକି କରିଛୁ। ତ ବେସିକଲି ଆଇରେ ଆମର କ'ଣ ଅଛି ନା ଜିଞ୍ଜର ପଡ଼ୁଛି, ଲେମନ୍ସ ଅଛି, ଗ୍ରୀନ୍ ଚିଲି ଆଉ ତା ଥରେ ଜିରା, ସବୁ ସ୍ପାଇସେସ୍ ଆଡ଼୍ ହେଇକି ଏ ଡ୍ରିଙ୍କସଟା ତିଆରି କରିଛୁ। ଯେଉଁଟା ପାଇଁ ମାନେ ଆମେ ଏଇଟା ବି କରୁଛୁ, ଲୋକ ଯେହେତୁ ଆକ୍ସେପ୍ଟ କଲେନି କି ଆମେ ସୁଗାରୀ ଡ୍ରିଙ୍କ ନେବାନି, ପ୍ଲସ୍ ଡାଇବେଟିକ୍ ଲୋକକୁ ବି କିଛି ମାର୍କେଟରେ ଡ୍ରିଙ୍କସ୍ ନାହିଁ ଯେଉଁମାନେ ସେମାନେ ବେଭରେଜ୍ ହିସାବରେ ଗ୍ରହଣ କରିକି ଡ୍ରିଙ୍କସ୍ ଗୋଟେ ପିଇବେ, ତ ତାଙ୍କୁ ବି ବେସ୍ଡ ଆଉଟ୍ କରିକି ଆଉ ହେଲ୍ଥ କନସିୟସ୍କୁ ନେଇକି ଆମେ ଡ୍ରିଙ୍କଟା ପ୍ରଡ୍ୟୁସ୍ କରିଥିଲୁ।
ଓଡ଼ିଶାରେ ଯେହେତୁ ଇଏ ନୂଆ ବୋଲି ଆପଣ କହୁଛନ୍ତି, ଟଙ୍କ ତୋରାଣୀରୁ ଦେଖି ଆପଣ ଇନ୍ସପାୟାର ହେଇଛନ୍ତି। ଟଙ୍କ ତୋରାଣୀରେ ଆମେ ସବୁ ଫ୍ଲେଭର ପାଉ, ଖଟା ପାଉ, ମିଠା, ଟିକେ ରାଗ, ଟିକେ ତୀଖା, ଏସବୁ ପାଉ। କିନ୍ତୁ ଇଏ ଯେଉଁ 20 ଟଙ୍କାରେ ଆପଣ ବଟଲ ରଖିଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଇଏ ପ୍ରିଜର୍ଭ କରିହେବ?
ଏଇଟା ଯେହେତୁ ଆଇରେ ଆମେ କିଛି ପ୍ରିଜର୍ଭେଟିଭ୍ କିମ୍ବା ଆର୍ଟିଫିସିଆଲ କଲର୍ସ ଏସବୁ କିଛି ଆଡ଼େଡ଼ ହେଇନି, ଆମର ଏଇଟାରେ ସବୁ ନ୍ୟାଚୁରାଲ ପ୍ରିଜର୍ଭେଟିଭ୍ସ ପଡ଼ିଛି, ଯେଉଁଟା ବାଇ ଡିଫଲ୍ଟ ତାଙ୍କର ମାନେ ଇଏ ହେଉଛି କି ସେମାନେ ପ୍ରିଜର୍ଭେଟର। ତ ସେଇଟାରେ ବେସ୍ଡ ଆଉଟ୍ କରିକି ସେଇଟା ଆମେ ଟେଷ୍ଟ କରିଥିଲୁ, 4 ଟୁ 5 ମନ୍ଥସ୍ ଯାଏଁ ଏଇଟା ରହିଯିବ।
ଏ ଯେଉଁ ବିକ୍ରି, ଏବେ ଯଦି ମାର୍କେଟିଂ କଥା କହିବା, ବିଭିନ୍ନ କୋଲ୍ଡଡ୍ରିଙ୍କ୍ସର ମାର୍କେଟିଂ ବିଭିନ୍ନ ବଡ଼ ବଡ଼ ମଲରେ ବହୁତ ଚାହିଦା ରହୁଛି। ଇଏ ମାର୍କେଟରେ କେମିତି କମ୍ପିଟ୍ କରିପାରିବ ବୋଲି ଆପଣ ଭାବୁଛନ୍ତି?
ମାର୍କେଟରେ ବହୁତ ଭଲ ଭାବରେ ଏଇଟା କମ୍ପିଟ୍ କରିବା, because ଲୋକ ଟିକେ ଆୱେର୍ ହେଲେଣି, ଧୀରେ ଧୀରେ ଜାଣିଲେଣି କି କ'ଣ ବେନିଫିଟ୍ସ ରହୁଛି, କ'ଣ ଡିମେରିଟ୍ସ ରହୁଛି ଡ୍ରିଙ୍କସ୍ ଗୁଡ଼ାର, ଯେଉଁ ବେଭରେଜେସ୍ ଗୁଡ଼ାର। ତ ଲୋକ ଆକୁ ବହୁତ ଜଲ୍ଦି ଆଉ ବହୁତ ଶୀଘ୍ରରେ ଆଗ୍ରହ କରିକି ଆକ୍ସେପ୍ଟ କରିବେ।
କୋଉଠୁ ଇଏ ଆରମ୍ଭ, ଉତ୍ପତ୍ତି କୋଉଠୁ, ଆପଣ କୋଉଠି ବେସ୍ ବନେଇଛନ୍ତି ୟାକୁ?
ଏଇଟା ବେସ୍ଡ ଆଉଟ୍ ଆମର, ମୁଁ କହିଦେଉଛି ଟିକେ ଆମର ବ୍ୟାକଗ୍ରାଉଣ୍ଡ କହିଦେଉଛି। ଏଇଟା ଆମର କମ୍ପାନୀ ନାଁ ହେଉଛି ମୁନିକୋ ଫୁଡ୍ସ ପ୍ରାଇଭେଟ ଲିମିଟେଡ୍। ଇଏ ବେସ୍ଡ ଆଉଟ୍ ଫ୍ରମ୍ ବ୍ରହ୍ମପୁର, ଗଞ୍ଜାମ, ଓଡ଼ିଶା। ଆଉ ମୋର ନାଁ ହେଉଛି ଅନୁରାଗ, ଆଉ ମୁଁ କମ୍ପାନୀର ଡାଇରେକ୍ଟର କମ୍ କୋ ଫାଉଣ୍ଡର। ଆମେ ଏଇଟା ଇନକର୍ପୋରେଟ୍ କରିଥିଲୁ କମ୍ପାନୀଟା ଫେବୃଆରୀ 2022ରେ ବା। ଆଉ ଧୀରେ ଧୀରେ କରିକି ଆମେ ଗୋଟେ ଷ୍ଟାର୍ଟଅପ୍ କରିକି ବହୁତ ଗୁଡ଼ା ମାନେ ଅର୍ଗାନାଇଜେସନ୍ କିମ୍ବା ଇଏରେ ଆପ୍ଲାଏ କରିକି ଆମେ ସବୁ ଜିନିଷରେ ଆଗ୍ରହ କରିକି ଆଗକୁ ବଢ଼ିଛୁ ଷ୍ଟାର୍ଟଅପ୍ଟା।
ଦେଖନ୍ତୁ, ଲୋକମାନେ ଏବେ ତ ଭାଇ ବହୁତ ହେଲ୍ଥ କନସିୟସ୍ ହେଲେଣି। ସକାଳୁ ଉଠିଲେ ମର୍ଣ୍ଣିଂ ୱାକ୍ କରିବା, ୟୋଗା କରିବା, ପ୍ରାଣାୟାମ କରିବା, ଟିକେ ଲୋକମାନେ ବହୁତ ହେଲ୍ଥ କନସିୟସ୍ ହେଲେଣି ଆଉ ସୁଗାରକୁ ଆଡ୍ କରୁନାହାନ୍ତି। କୁହାଯାଉଛି ଯେ ଗ୍ଲୁଟେନ୍ ଫ୍ରି ମଧ୍ୟ ଏବେ ଚର୍ଚ୍ଚାରେ ହେଉଛି। ତେଣୁ ଇଏ ଯେହେତୁ ଉପଯୁକ୍ତ ବୋଲି ଆପଣ ଦାବି କରୁଛନ୍ତି, ଆୱାରନେସ୍ କେମିତି କରୁଛନ୍ତି? ଲୋକ ଯେହେତୁ ଆମେ ବି ଆସିଲେ ଆମକୁ ନୂଆ ଲାଗୁଛି ଏ ପ୍ରଡକ୍ଟ, ତ ଆୱାରନେସ୍ କେମିତି ଚାଲିଛି?
ଆୱାରନେସ୍ ପ୍ରୋଗ୍ରାମଟା ଯେମିତି ଆମେ ଏକ୍ଜିବିସନ୍ସ ଗୁଡ଼ାରେ ପାର୍ଟିସିପେଟ୍ କରୁଛୁ, ପ୍ଲସ୍ ଇନଷ୍ଟିଟ୍ୟୁସନ୍ସ କିମ୍ବା ମଲ୍ସ ଗୁଡ଼ାରେ ଯେଉଁ ଆପଣ କହୁଛନ୍ତି ସୁପର ମାର୍କେଟରେ, ସେଇଟା ଆମେ ଡିସପ୍ଲେ କରୁଛୁ, ଆମ ପ୍ରଡ଼କ୍ଟଟାକୁ ସାମ୍ପଲିଂ କରୁଛୁ, ସାମ୍ପଲିଂ କରିକି ଲୋକମାନଙ୍କୁ ଟିକେ ଆୱାରନେସ୍ କରାଉଛୁ।
ମାର୍କେଟିଂ କେମିତି ଅଛି 2020ରୁ 24 ପର୍ଯ୍ୟନ୍ତ?
2020 ଯେହେତୁ ଆମେ ବେସ୍ଡ 2022, ଇନିସିଆଲି ଆମେ ଅନଲାଇନ୍ ଷ୍ଟାର୍ଟ କରିଥିଲୁ ପ୍ରଡ଼କ୍ଟ ଗୁଡ଼ା। ତ ଆମର ସାଇଟ୍ ଅଛି municofoods.com, ସେଇଠୁ ବି ଲୋକ ଇଏ କରିପାରିବେ। ତ ସେଇ ଅନଲାଇନ୍ରୁ ଆମେ ମାର୍କେଟକୁ ଆସିଲୁ, ରିଟେଲ ସେଗମେଣ୍ଟ, ତାପରେ ହୋଲସେଲିଂ, ଡିଷ୍ଟ୍ରିବ୍ୟୁଟରସିପ୍, ଏସବୁରେ ଆସିକି ଆମେ ଏବେ ଧୀରେ ଧୀରେ ଆଗକୁ ବଢ଼ୁଛୁ।
ଅନଲାଇନ ମାର୍କେଟିଂର ପ୍ଲାଟଫର୍ମ ଭାଇ କ'ଣ ରଖିଛନ୍ତି? ଆମାଜନ, ଫ୍ଲିପକାର୍ଟ?
ଆମାଜନରେ ବି ଆମର ଆଭେଲେବଲ୍ ଅଛି, ଆପଣଙ୍କର ଦୁକାନ ଆପ୍ରେ ଗୋଟେ ଆଭେଲେବଲ୍ ଅଛି, ନିଜର ଆମର ସାଇଟ୍ ଅଛି ମୁନିକୋ ଫୁଡ୍ସ। ଇଭେନ୍ ଆମେ ସ୍ୱିଗି ଇନଷ୍ଟାମାର୍ଟରେ ବି, ଏଇଠି ନାହିଁ ବଟ୍ ଆଉଟ୍ ଅଫ୍ ଓଡ଼ିଶା ଯେମିତି ହାଇଦ୍ରାବାଦ, ଏସବୁରେ ବି ଆଭେଲେବଲ୍ ଅଛି।
ଓଡ଼ିଶା ଅପେକ୍ଷା ଓଡ଼ିଶା ବାହାରେ ମଧ୍ୟ ଆପଣଙ୍କର ହୁଏତ ଇଏ ଜିନିଷ ଯାଉଥିବ ବା ଇଏ ମାର୍କେଟିଂ ପାଇଁ ଯାଉଥିବ। ଓଡ଼ିଶା ବାହାରେ ଲୋକଙ୍କର ରିଆକ୍ସନ କ'ଣ ଏ ପ୍ରଡକ୍ଟକୁ ନେଇକି ବା ମୁନିକୋର ମିଲେଟ୍ ପ୍ଲସ୍କୁ ନେଇକି?
ଓଡ଼ିଶା ବାହାରେ ମିଲେଟ ପ୍ଲସ୍ ନାହିଁ ତ ଆମର ଗୋଟେ ଅନ୍ୟ ନାଁରେ ଏଇଟା ଇଏ ହେଇଛି, ଗଡଜି ନାଁରେ ହେଲି। ତ ସେଇଟାରେ ଲୋକ ବହୁତ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେହେତୁ ପ୍ରୋବାୟୋଟିକ୍ ଡ୍ରିଙ୍କରେ that two without ସୁଗରରେ କେହି ନାହାନ୍ତି, and we are the India's first millet based probiotic drinks. ତ ଲୋକ ବହୁତ ଯେଉଁମାନେ ଟ୍ରାଏ କରୁଛନ୍ତି, ଯେଉଁମାନେ ଜିନିଷ ଆୱେର୍ ହେଇକି ଅଛନ୍ତି, ସେମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି ଆମକୁ।
ନିହାତି ଭାବରେ ଇଏ ପ୍ରତିକ୍ରିୟା ଦେଖାଉଥିଲେ। କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଆପଣଙ୍କୁ ଆଉ ଥରେ ଭିଜୁଆଲ ମଧ୍ୟ ଦେଖେଇବେ। ଦେଖନ୍ତୁ, ପ୍ରତ୍ୟେକ ଲୋକ ଯିଏ ଏଇପଟ ଷ୍ଟଲ୍ ଦେଇକି ଯାଉଛି ଟିକେ ଅଟକି ଯାଉଛି ଏବଂ ଦେଖୁଛି ଯେ ମିଲେଟ୍ ପ୍ଲସ୍ର ଇଏ ଯେଉଁ ଡ୍ରିଙ୍କ ରହିଛି, ସେ ଡ୍ରିଙ୍କଟା କେମିତି ଲାଗୁଛି, ଯେଉଁ ଲୋକମାନେ ଏବେ ଏବେ ପିଉଛନ୍ତି ଆଉ ତାଙ୍କର ରିଆକ୍ସନ୍ କ'ଣ, ତାଙ୍କଠୁ ମଧ୍ୟ ବୁଝିବା। କାହିଁକିନା ମୁନିକୋ ମିଲେଟ୍ ପ୍ଲସ୍ ଯେହେତୁ ପ୍ରଥମ ଆସିଛି, ତେଣୁ ଯେଉଁମାନେ ପିଉଛନ୍ତି ସେମାନଙ୍କର ରିଆକ୍ସନ୍ କ'ଣ ଟିକେ ବୁଝିବା। ଭାଇ, ଇଏ ମାର୍କେଟରେ ପ୍ରଥମ ପ୍ରଥମ ଆସିଛି। ଆମେ ଯେକୌଣସି କୋଲ୍ଡଡ୍ରିଂକ୍ସ, ଥଣ୍ଡା ପାନୀୟ ପିଇଲେ ଟିକେ ତାର ମାର୍କେଟିଂ ବିଷୟରେ ଜାଣୁ। ତ ଆପଣ ପ୍ରଥମ ପିଇଲେ, କ'ଣ ରିଆକ୍ସନ୍, କ'ଣ ଲାଗିଲା ଏଇଟା?
ଟେଷ୍ଟ ଲାଗୁଛି।
ଟେଷ୍ଟ ଲାଗୁଛି।
ହଁ, ଲୁଣ, ଖଟା, ମିଠା, ଲଙ୍କା ସବୁ ପ୍ରକାର ଟେଷ୍ଟ ଲାଗୁଛି ଆଉ।
କ'ଣ କ'ଣ, ଲୁଣ, ଖଟା, ମିଠା? ମାଣ୍ଡିଆ ପୂର୍ବରୁ ଖାଆନ୍ତି ଆପଣ?
ନା, ଖାଇ ନାହିଁ।
ଇଏ ପ୍ରଥମ ତୋରାଣୀ ଆପଣ ପିଉଛନ୍ତି, ଟଙ୍କ ତୋରାଣୀ ଭଲ ଲାଗୁଛି?
ଭଳିଆ ଟେଷ୍ଟ ଲାଗୁଛି।
ଅଲ୍ ଓଭର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା?
ଏଇଟା ମାଣ୍ଡିଆ ଫ୍ଲେଭରରେ ଆସୁଛି, ମାନେ ଟେଷ୍ଟ ବହୁତ ବଢ଼ିଆ ଲାଗୁଛି, ବହୁତ ମଜା ଲାଗୁଛି।
କେମିତି ଟେଷ୍ଟ ଲାଗୁଛି? 20 ଟଙ୍କା ପ୍ୟାକେଜିଂ ଅଛି, ଇଏ ସଷ୍ଟେନେବଲ?
ପ୍ୟାକେଜ ଅନୁସାରେ ଯେମିତି ଆମେ ପୁରୀରେ ଯାଉଛେ, ଟଙ୍କ ତୋରାଣି ପିଉଛେ, ତାଠୁ ବି ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।
ସମସ୍ତଙ୍କୁ ଟେଷ୍ଟ ମଧ୍ୟ ବେଶ ବଢ଼ିଆ ଲାଗୁଛି, ଯେହେତୁ ଇଏ 20 ଟଙ୍କାର ପ୍ୟାକେଜିଂ ହେଇଛି ଏବଂ ମିଲେଟ ପ୍ଲସ୍ ନାଁରେ ହେଇଛି, କଞ୍ଚା ଲଙ୍କା, ଲେମ୍ବୁ, ଅଦା ଫ୍ଲେଭର ମଧ୍ୟ ଦିଆଯାଇଛି। ତେଣୁ ଲୋକମାନେ ବହୁତ ମାତ୍ରାରେ ମଧ୍ୟ କିଣୁଛନ୍ତି। ଯିଏ କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଆସୁଛି, ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି, ଯେହେତୁ ସମସ୍ତେ କିଣୁଛନ୍ତି ଏ ପ୍ରଡକ୍ଟକୁ। 20 ଟଙ୍କାର ମାତ୍ର ପ୍ୟାକେଜିଂ ରହିଛି, ତେଣୁ ସମସ୍ତଙ୍କର ଇଚ୍ଛା ମଧ୍ୟ ରହିଛି ମିଲେଟ୍ ପ୍ଲସ୍ର ଇଏ ଯେଉଁ ନୂଆ ପ୍ରଡକ୍ଟ, ମାଣ୍ଡିଆ ପ୍ରଡକ୍ଟ ଆଇଛି। ସାର୍, ଆପଣ ପିଇଲେ, କେମିତି ଲାଗୁଛି ଟେଷ୍ଟ?
ଭଲ ଭଲ, ବଢ଼ିଆ ଲାଗୁଛି।
ଆମେ ଯେମିତି ଟଙ୍କ ତୋରାଣି ପିଅନ୍ତି ସେମିତି ଟେଷ୍ଟ ଅଛି, କିଛି ଭିନ୍ନ ଅଛି?
ନାଇଁ, ବଢ଼ିଆ ଭିନ୍ନ ଅଛି, ଟିକେ ଭଲ ଅଛି।
କୁହାଯାଉଛି ସୁଗାର ମଧ୍ୟ ଆଡ୍ ନାହିଁ, ଯାହା ଦେହ ଠିକ ଅଛି।
ନାଇଁ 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 ନାଇଁ, ଠିକ୍ ଅଛି।
20 ଟଙ୍କା ପ୍ରାଇସ୍ ଠିକ ଅଛି ନା?
ହଁ, ଠିକ୍ ଅଛି।
ଠିକ ଅଛି। ପ୍ରଥମ ପିଇଲେ ନା ପୂର୍ବରୁ କେବେ ପିଇଛନ୍ତି?
ନାଇଁ, ପ୍ରଥମ ଏଇଟା ପ୍ରଥମ ପିଇଛେଁ।
ଓକେ, ନିହାତି ଭାବରେ ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ମିଲେଟ ପ୍ଲସ୍ ଯାହାର ନାଁ ରହିଛି, ଆମେ ଯେମିତି କହୁଥିଲୁ ଯେ ମାଣ୍ଡିଆକୁ ଆମେ ବିଭିନ୍ନ ରୂପରେ ଖାଇଥାନ୍ତି, ମାଣ୍ଡିଆର ବିସ୍କେଟ୍, ଚକୋଲେଟ୍, କେକ୍ ହଉ, ତ ଏସବୁ ଯେତେବେଳେ ଖାଇଥାନ୍ତି, କିନ୍ତୁ ଓଡ଼ିଶାରେ ଏବଂ ଭାରତରେ ପ୍ରଥମ ବୋଲି ଦାବି କରୁଛନ୍ତି ମୁନିକୋ କମ୍ପାନୀର ଯେଉଁମାନେ କୋ ଫାଉଣ୍ଡର ରହିଛନ୍ତି। ତାଙ୍କର କଥା ହେଉଛି, ସେମାନଙ୍କର ଯାହା କହିବାର କଥା ହେଉଛି ଯେ ଇଏ ମୁନିକୋ କମ୍ପାନୀର ପ୍ରଥମ ପ୍ରଡକ୍ଟ ଯାହା ମିଲେଟ ପ୍ଲସ୍ ନାଁରେ ଥଣ୍ଡା ପାନୀୟ ବିକ୍ରି ହେଉଛି, ଯାହାର ମାତ୍ର ପ୍ୟାକେଜିଂ ପ୍ୟାକେଟ୍ 20 ଟଙ୍କା ରହିଛି, କିନ୍ତୁ 4 ମାସ ପର୍ଯ୍ୟନ୍ତ ପ୍ରିଜର୍ଭ ରହିପାରିବ ଏବଂ କୌଣସି ସୁଗାର ଏଥିରେ ଆଡ଼୍ କରାଯାଇନି, ନ୍ୟାଚୁରାଲି ଏହାକୁ କରାଯାଇଛି ଏବଂ ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ଏହାର ବେଶ ଚାହିଦା ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।